ଏବେ ସବୁଠି ଚର୍ଚ୍ଚା, ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ସାଥିରେ। ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ ହଉ, କୋଉଠି ବି ଯଦି କିଛି ଅଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ ସେମାନଙ୍କ ପରିବାର ସହିତ ଛିଡ଼ା ହେବା ସହିତ ସେମାନଙ୍କ ପରିବାର ପାଇଁ ସମ୍ମାନ ରାଶି ଘୋଷଣା କରୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁର୍ଘଟଣା ଘଟିଯାଇଛି କାଲି ତାମିଲନାଡୁରେ। ତାମିଲନାଡୁର ଏକ ଗ୍ୟାସ୍ ଦୁର୍ଘଟଣାରେ ପ୍ରାୟତଃ ଓଡ଼ିଶାରୁ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ଘଟଣା ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ତଦନ୍ତ କରିବା ସହିତ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୃତ ଶ୍ରମିକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସମ୍ମାନ ରାଶି ମଧ୍ୟ ଘୋଷଣା କରିଛନ୍ତି। ଏହି ଘଟଣାରେ ଓଡ଼ିଶାର 5 ଜଣ ଶ୍ରମିକଙ୍କର ମୃତ ଘଟିଥିବା ବେଳେ ଅନେକ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇକି ଗଭୀର ଶୋକ ପ୍ରକାଶ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ ସେ ପ୍ରତ୍ୟେକ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମ୍ମାନ ରାଶି ଘୋଷଣା କରିଛନ୍ତି। ତାହା ସହିତ ଆହତ ହୋଇଥିବା ଶ୍ରମିକମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ମୃତ ଶ୍ରମିକମାନଙ୍କର ପରିଚୟ ସୁନିଶ୍ଚିତ କରାଯାଇଥିବା ବେଳେ ପୋଷ୍ଟମର୍ଟମ ପରେ ମୃତଦେହକୁ ସମ୍ମାନର ସହ ନିଜ ଗାଁକୁ ପଠାଇବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଅନ୍ୟପଟେ ଚିକିତ୍ସାଧୀନ ଆହତ ଶ୍ରମିକମାନଙ୍କର ଅବସ୍ଥା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। କେତେକ ଆହତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପର୍ଯ୍ୟନ୍ତ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏହା ସହ ପ୍ରାୟ 130 ଜଣ ଶ୍ରମିକଙ୍କ ପାଇଁ ରହଣି, ଖାଦ୍ୟ, ଅନ୍ୟାନ୍ୟ ଆବଶ୍ୟକତା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୀଡ଼ିତ ପରିବାରମାନଙ୍କୁ ନିୟମାନୁସାରେ ସମସ୍ତ ସରକାରୀ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତାମିଲନାଡୁର ଏହି ଘଟଣା ପୁଣି ଥରେ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ପ୍ରସଙ୍ଗକୁ ଆଗକୁ ସିନା ଆଣିଛି, ଆହତମାନଙ୍କର ସୁସ୍ଥତା ଓ ପୀଡ଼ିତ ପରିବାରଙ୍କୁ ନ୍ୟାୟସଙ୍ଗତ ସହାୟତା ମିଳିବା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏଭଳି ସମ୍ବେଦନଶୀଳ ଘଟଣାରେ ମୋହନ ମାଝୀ ଦରଦୀ ମଣିଷର ସାଥୀଟିଏ, ଅସହାୟର ଆଶାବାଡ଼ି ବୋଲି ପ୍ରମାଣିତ ହୋଇଛି। Bureau report, ST news Odia.